ସାବୁଳିଆ ଗ୍ରାମରୁ ବାଇକ୍ ଚୋରି ଘଟଣାର ସିସିଟିଭି ଭିଡ଼ିଓ ଭାଇରଲ। ଖଲିକୋଟ ବ୍ଲକ ଅନ୍ତର୍ଗତ ସାବୁଳିଆ ଗ୍ରାମରେ ଗତ ବୁଧବାର ବିଳମ୍ବିତ ରାତିରେ ବାଇକ୍ ଚୋରି ହୋଇଥିବା ଘଟଣାର ଏକ ସିସିଟିଭି ଭିଡ଼ିଓ ଆଜି ମୋବାଇଲ ଟୁ ମୋବାଇଲ ଭାଇରଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ସାବୁଳିଆ ଗ୍ରାମର ଅଶୋକ ପାହାନଙ୍କ ଏକ TVS Apache bike number OD 07 AQ 5527 ନିଜ ଘର ସମ୍ମୁଖରୁ ଚୋରି ହୋଇଥିବା ନେଇ ଗୁରୁବାର ଦିନ ରମ୍ଭା ଥାନାରେ ଅଶୋକ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉକ୍ତ ବାଇକ୍ଟିର କୌଣସି ସନ୍ଧାନ ମିଳିପାରିନଥିବା ବେଳେ ଏବେ ଉକ୍ତ ବାଇକ୍ ଚୋରି ଘଟଣାର ଏକ ସିସିଟିଭି ଭିଡ଼ିଓ ଆଜି ଅର୍ଥାତ୍ ରବିବାର ସକାଳ 9:30 ସମୟରେ ମୋବାଇଲ ଟୁ ମୋବାଇଲ ଭାଇରଲ ହେଉଥିବା ଦେଖିବାକୁ ମିଳିଛି। ତେବେ ସିସିଟିଭି ଭିଡ଼ିଓକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାଇକ୍ଟିର କୌଣସି ସନ୍ଧାନ ପାଇପାରିନାହିଁ। ତେବେ ଏବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଚୋରି ହୋଇଥିବା ବାଇକ୍ ଓ ଚୋରକୁ ଧରିବାରେ ସଫଳ ହେଉଛି।